ଝାରସୁଗୁଡ଼ା ସରବାହାଲ ସରକାରୀ ହାଇସ୍କୁଲ ଖେଳ ପଡ଼ିଆରେ ଡିଏଭି ଏକାଦଶ ଏବଂ ଝାରସୁଗୁଡ଼ା ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡିଆ ଏକାଦଶଙ୍କ ମଧ୍ୟରେ ରୋମାଞ୍ଚକର କ୍ରିକେଟ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। 15 ଓଭର ବିଶିଷ୍ଟ ମ୍ୟାଚ୍ରେ ଟସ୍ ଜିଣି ମିଡିଆ ଏକାଦଶ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଶେଷରେ ଡିଏଭି ଏକାଦଶ 136 ରନ୍ ହାସଲ କରି ବିଜୟୀ ହୋଇଥିଲା। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ଓ ଜିଲ୍ଲା କ୍ରୀଡ଼ା ପରିଷଦର ସାଧାରଣ ସମ୍ପାଦକ ତାପସ ରାୟ ଚୌଧୁରୀ, ଡିଏଭି ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।